ହେଲମେଟ ବି ନାହିଁ। ଏଇଟା ତା ନମ୍ବର ବୋଲି ଜାଣିବା କେମିତି? ବ୍ୟାଟେରୀ ଗାଡ଼ିରେ କ'ଣ ଅଲଗା କ'ଣ ନିର୍ଦ୍ଦିଷ୍ଟ ନମ୍ବର ଥାଏ କି? ସାର୍, ଆଉ ଟିକେ କହୁନାହାନ୍ତି।
ଭାଇ, କୋଉଠିକି ଯାଇଥିଲ?
ଚିହ୍ନା ପିଲାଟା।
ଆଜି କୋଉଠି ହଉଥିଲା ପାର୍ଟି?
ନ୍ୟୁଜ୍ କିଛି ଦେଖିନି। ମୁଁ ଟିକେ ଇଲେକ୍ଟ୍ରିକ୍ କାମ କରୁଛି ତ, ମୁଁ ନ୍ୟୁଜ୍ କିଛି ଦେଖିନି।
ଦେହ ଟିକେ ଯୋଉ କଷ୍ଟ ହୁଏ ଇଲେକ୍ଟ୍ରିକ୍ କାମର।
କାରଣ ଟିକେ ଇଲେକ୍ଟ୍ରିକ୍ କାମରେ ଖୋଳାଖୋଳି ହେଉଛି।
ହଁ, କଷ୍ଟ କାମ ଟିକେ।
ତ ଖୋଳାଖୋଳି ହେଇଛି ତାପରେ ହଁ, ସେଇଆ ହିଁ ପ୍ରୋବ୍ଲେମ୍।
ଦେହ ହାତ ବଥା। ମଦ ପିଇଲେ ବଥା କମିଯାଉଛି?
ହଁ, ସେମିତି ରିଲାକ୍ସ ଲାଗୁଛି।
ତାହେଲେ ମେଡିସିନ ଦୋକାନ ବନ୍ଦ କରିଦବା।
ରିଲାକ୍ସ ଲାଗୁଛି।
ମେଡିସିନ ଦୋକାନ ବନ୍ଦ କରିଦବା।
ହଁ, ସେ ଆପଣଙ୍କ ଇଚ୍ଛା।
ଭାଇ,
ଆପଣଙ୍କ ଇଚ୍ଛା, ଆମେ କିଛି କହିପାରିବୁନି ସାର୍।
ଗୋଟେ କଥା।
ଆଜ୍ଞା।
ସରକାର ହୋଟେଲରେ ପାର୍ଟି କରିବା ପାଇଁ
ସାର୍, ସରକାର ମଦଟା କଣ ପାଇଁ ରଖିଛନ୍ତି ମୋତେ ଟିକେ କହୁନାହାନ୍ତି। ଗୋଟେ କୋଶ୍ଚିନ୍ କୁହନ୍ତୁ। ଆପଣ ପଚାରିଲେ, ସରକାର କଣ ପାଇଁ ମଦଟା ରଖିଛନ୍ତି, ସେଇଟା ଟୋଟାଲି ବ୍ୟାନ୍ କରିଦେଉନାହାନ୍ତି ଆଜ୍ଞା।
ଗୋଟେ ପଟେ ମଦ ଦୋକାନ ଖୋଲା ହଉଛି, ଅନ୍ୟପଟେ
ଆପଣଙ୍କ ମତରେ କ'ଣ?
ଗୋଟେ ଜିନିଷ କହିବି ସାର୍, ମୁଁ ଜଷ୍ଟ ସନ୍ଧ୍ୟା 6ଟା ବେଳେ ଯାଇଥିଲି। ସେଇଟା ସନ୍ଧ୍ୟା 6ଟା ବେଳେ ମଦ ଦୋକାନ ଆମର ଜଗନ୍ନାଥ ମନ୍ଦିରରେ ଯେତିକି ଭିଡ଼ ନଥିଲା, ସେଇଟା ଆମର ମଦ ଦୋକାନ ସେତିକି ଭିଡ଼ ଥିଲା, ସେତିକି ଭିଡ଼ ଥିଲା। ଆଚ୍ଛା, ଆମର ମଦ ଦୋକାନ ଆଜି ପର୍ ଡେ 1.5 କୋଟି 2 କୋଟି ଟଙ୍କା ବେପାର ହେଇଛି। ଜଗନ୍ନାଥ ମନ୍ଦିରରେ କେତେ ଟଙ୍କା ଦାନ ହେଇଛି ମୋତେ କୁହନ୍ତୁ ଫାଷ୍ଟ, ଆପଣ ମିଡ଼ିଆ ବାଲା। ମୋ ପଇସା ଆପଣ XYZ, ମୋ ପଇସା XYZ।
ଆଚ୍ଛା।
ଆଜ୍ଞା, ଆମେ ଦେଖିଥିଲୁ।
ମଦ କଣ ସରକାର ଚାହିଁଲେ ଖାଲି ବନ୍ଦ କରିବେ ନା ଆମେ ଚାହିଁଲେ ବନ୍ଦ?
କାହିଁକି ମଦ ଆପଣଙ୍କୁ ସରକାର କହିଥିଲା ଯେ ମଦ ବନ୍ଦ ହେବ ବୋଲି। ଆପଣ ନୂଆ ସରକାର ଆସିଲା, ମଦ ବନ୍ଦ ହେଇଛି କି? ବନ୍ଦ ହେଇଛି କି? କହିଲା ଯେ ଅଲରେଡ଼ି
ଭାଇନା, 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 ଯେପର୍ଯ୍ୟନ୍ତ ମଦ ଖୋଲା ଥିବ ସେପର୍ଯ୍ୟନ୍ତ ଆପଣ ପିଉଥିବେ?
ଆମେ ପିଇବୁନି, ଆମେ କହୁନୁ। ଆଜି ଗୋଟେ ଏଣ୍ଟରଟେନମେଣ୍ଟ, ସମସ୍ତ ଦୁନିଆରେ ପିଉଛନ୍ତି, ଆମେ ପିଉଛୁ।
ପିଉଛନ୍ତି, ହେଲମେଟ ନ ପିନ୍ଧିବା?
ହେଲମେଟ ପିନ୍ଧିବାର କିଛି ମନ୍ତବ୍ୟ ନାହିଁ।
ଗାଡ଼ି ସିନା ତମେ ଗଲାବେଳେ ଭଲରେ ଯାଇଥିଲ, ଆଇଲା ବେଳେ ମଦ ପିଇକି ଗାଡ଼ି ଚଲେଇକି ଯାଉଛ। ତେଣୁ ସେଇଟା ଆଇନ
ସେଟା ମୋର ଭୁଲ, ମୁଁ ମାନୁଛି ସେଟା ମୋର ଭୁଲ। ଛାଡ଼ନ୍ତୁ, ତାପରେ କ'ଣ କୁହନ୍ତୁ?
ନା, ମଦ ବନ୍ଦ କରିବା କଥା।
ହଁ, ସେଇଟା ମଦ ଯଦି ଓଡ଼ିଶାରେ ବ୍ୟାନ୍ କରନ୍ତେ, ତାହେଲେ ଆମେ ମଦ ପିଅନ୍ତୁନି।
ଆଜ୍ଞା, ବିଷ ଦୋକାନ
ଯେପର୍ଯ୍ୟନ୍ତ ଅଛି, ଆମେ ବି ତ ଏଣ୍ଟରଟେନମେଣ୍ଟ ଅଛି ନା। ନୂଆ ବର୍ଷ କାଲି, ନୂଆ ବର୍ଷ ଅଛି, ସମସ୍ତେ ପିଉଛନ୍ତି, ଆମେ ବି ପିଇଲୁ, କିଛି ଅଫସୋସ ନାହିଁ ଆଜ୍ଞା। କିଛି ରିଲାକ୍ସ ହେବା ପାଇଁ।
ଆଚ୍ଛା ଭାଇ, ଯୋଉ କଥା କହିଲେ ବିଷ ଦୋକାନ ଖୋଲା ହେଲା, କଣ ବିଷ ପିଇବେ ଲୋକ?
କାହିଁକି ଆମେ ବିଷ ପିଇବା? ମଦ ଦୋକାନଟା କାହିଁକି ଖୋଲିଛନ୍ତି? ମଦ ଦୋକାନ ବନ୍ଦ କରିଦେଉନାହାନ୍ତି ମଦ ଦୋକାନ।
ଫାଇନ୍ ଦେଲ?
ଆଜ୍ଞା।
କେତେ ଟଙ୍କା ଫାଇନ୍?
ଫାଇନ୍ ଯାହା ପଡ଼ିବ ମୁଁ ଦେବି।
ଫାଇନ୍ ଦବ, କିନ୍ତୁ ମଦ ପିଇବ?
ମଦ ପିଇବୁ ଯେପର୍ଯ୍ୟନ୍ତ ଓଡ଼ିଶା ସରକାର କହିଥିଲା ଯେ ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଭାଇ, ଭାଇ, ଶୁଣ।
ଭାଇ, କହିଲ।
ଗୋଟେ ମିନିଟ୍। ଆପଣ କହିଲେ ଯେ ମଦ ଦୋକାନ ବନ୍ଦ ହେଇଗଲେ ମଦ ପିଇବେନି, ଛାଡ଼ନ୍ତୁ।
କେତେ ଟଙ୍କାର ଫାଇନ୍ ଦେଲେ ଆଉ କେତେ ଟଙ୍କାର ମଦ ପିଇଥିଲେ?
ମୁଁ ଯେତେ ଟଙ୍କାର ମୁଁ ଯେତେ ଟଙ୍କାର ହଉ, ମୁଁ ଭାଇ ଠିକ୍ ଅଛି। ଆପଣ ଶୁଣନ୍ତୁ, ଓଡ଼ିଶା ସରକାର କହିଥିଲେ ଯେ ବିଜେପି ସରକାର ଆସିଲା ପରେ ମଦ ବନ୍ଦ କରିଦେବେ। ଆଚ୍ଛା, ମଦ ନାଇଁ, ଆପଣ କାହିଁ କହିବେ? ଓଡ଼ିଶା ସରକାର ଓଡ଼ିଶା ସରକାର ମିଡ଼ିଆରେ ନିର୍ବାଚନ ପୂର୍ବରୁ ମିଡ଼ିଆ ଡିକ୍ଲେୟାର କରିଥିଲେ ଯେ ମଦ ବନ୍ଦ କରିଦେବେ।
କହିଥିଲେ ଯେ
ବନ୍ଦ କରିଦେଲେ କି? ଅଲରେଡ଼ି ହୋମ୍ ଡେଲିଭରି କରିବେ ବୋଲି କହିଲେ। ନାଇଁ।
ପିଇଲା ବେଳକୁ ଫାଇନ୍ କରୁଛନ୍ତି, ଏଇଟା କଣ ଠିକ କଥା?
ହଁ, ଲୋକ ପିଉଛନ୍ତି, ପିଇଲା ପରେ ଫାଇନ୍ କରୁଛନ୍ତି, ସେଇଟା କ'ଣ ଠିକ କଥା? ଆପଣ ନିଜେ କୁହନ୍ତୁ।
ପିଇବା ପାଇଁ ଖୋଲା ରଖୁଛନ୍ତି, ଆଇଲା ବେଳକୁ ରାସ୍ତାରେ ପୋଲିସ ମାଡ଼ି ବସୁଛି।
କଣ ପାଇଁ? କାହିଁକି ଆପଣ ଖୋଲା ରଖିବେ ରାତି 2ଟା ପର୍ଯ୍ୟନ୍ତ? 10ଟା ଯାଏଁ ଟାଇମ୍ ଅଛି। ଶୁଣନ୍ତୁ, 10ଟା ଯାଏଁ ଟାଇମ୍ ଅଛି, ରାତି 2ଟା ପର୍ଯ୍ୟନ୍ତ ଆପଣ ଦେଖିବେ ଅବିକା ମଦ ଦୋକାନ ଖୋଲା ଥିବ।
ଗାଡ଼ି ନମ୍ବର
ମଦ ପିଇଲା କଣ ପ୍ରଶ୍ନ?
ନମ୍ବର ପ୍ଲେଟ୍ ଖୋଲିଲୁ, ପଛ ନମ୍ବର ପ୍ଲେଟ୍ ଅଛି, ଆଗ ନମ୍ବର ପ୍ଲେଟ୍ ନମ୍ବର ଯୋଉ ନଟ ଢିଲା ଥିଲା ଗଳି ପଡ଼ିଲା, ସେ ନମ୍ବର ପ୍ଲେଟ୍ ମୁଁ ଦେଖେଇଲି। ଆପଣ ଦେଖନ୍ତୁ, ମୁଁ ଡିକି ଖୋଲୁଛି, ଦେଖନ୍ତୁ।
ଅଛି, ରଖିଛ ତ?
ନାଇଁ, ଦେଖନ୍ତୁ, ଆପଣ ମିଡ଼ିଆ ସାମ୍ନାରେ ମୁଁ ଦେଖେଇ ଦଉଛି। ନମ୍ବର ପ୍ଲେଟ୍ ମୁଁ ଲୁଚେଇଲି ହେଲା। ଆପଣ ଯୋଉ କଥା କହିଲେ ମୁଁ ଲୁଚେଇଛି, ଦେଖନ୍ତୁ, ମିଡ଼ିଆରେ ଦେଖନ୍ତୁ।
ଲଗେଇଲେନି?
ହେଲା, କାହିଁକି ଲଗେଇବୁ? ରାତି ଅଧରେ ଆମର ଗଳି ପଡ଼େ, ଆମେ କୋଉ ନଟ ବୁଲା ଆଣିବୁ, ସ୍କ୍ରୁ ଡ୍ରାଇଭର ଆଣିବୁ, କୋଉଠି ଲଗେଇବୁ?
ରାତି ଅଧରେ ଆପଣ କେତେ ମଦ ପିଉଛନ୍ତି, ନମ୍ବର ଗଳି ପଡୁଛି?
ଆମେ କଣ ନୂଆ
ରାତି ଅଧରେ ଗଳି ପଡୁଛି।
ଭାଇ, ତମେ କେତେ ପିଇବୁ? ନମ୍ବର ପ୍ଲେଟ୍ not ଢିଲା ଦିଅ, ଗଳି ପଡ଼ିବ। ଆପଣ କେତେ ମଦ ପିଉଛନ୍ତି? ନୂଆ ବର୍ଷ ଭାଇ ସମସ୍ତେ ପିଉଛନ୍ତି, ଆମେ ନୂଆ ନୁହଁ, ଆମେ ନୂଆ ନୁହଁ କି ମୁଁ ନୂଆ ନୁହଁ। ବାଣୀବିହାରରୁ, ଉତ୍କଳ ୟୁନିଭର୍ସିଟିରୁ।